ସ୍ୱାଦ କ'ଣ ବାରିବି? ସେଇଭଳି ପ୍ରକୃତରେ ଇଏ ବଡ଼ ବିଚିତ୍ର ମା ମାଉସୀମାଙ୍କର ଦର୍ଶନ ଆମେ କରୁଛେ। ପ୍ରତ୍ୟହ ପ୍ରତିଦିନ ମାଆଙ୍କୁ ଟିକେ ଦର୍ଶନ ନ କଲେ ପ୍ରକୃତରେ ଆମେ ମାତୃଗର୍ଭରୁ ଆସିଛେ ନାଇଁ। 10 ମାସ 10 ଦିନ ମା ପେଟରେ ରହି ନିତ୍ୟ ପ୍ରତିଦିନ ମାତା ଗର୍ଭରୁ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଥିଲେ। ମାର ଗର୍ଭରେ କିଏ ଖାଇବାକୁ ଦିଏ, କିଏ ଆମକୁ ଦେଖେ? ସେ ଈଶ୍ୱର ପରମେଶ୍ୱର ଯିଏ ସଚରାଚର ଜଗତ, ଭୂମିଠାରୁ ଭୂମା, ଆକାଶଠାରୁ ପାତାଳ, ସ୍ୱର୍ଗଠାରୁ ମର୍ତ୍ତ୍ୟ ସବୁଠି ଯିଏ ଦେଖିଥାନ୍ତି। ତେଣୁ ମା ଜଗତ ଜନନୀ କରୁଣାମୟୀ, ଯେତେ ପିଲା ଯୁଆଡ଼େ ଗଲେ ମାଆକୁ ଡାକିଥାଏ। ଯେଡ଼େ ବଡ଼ ବିପଦ ଆସିଲେ ଆଗ ଆମେ କହୁଛେ କାହାର ପାଟିରେ, କାହା ନାଁ ପାଟିରେ ଆସୁଛି, ବୋଉଲୋ କହିବା ନହେଲେ ମା କହିବା। ତେଣୁ ବିପଦ ହାରିଣୀ, ସଙ୍କଟ ହାରିଣୀ, ସନ୍ତାନକୁ ଯେତେବେଳେ କୌଣସି ପ୍ରକାର ବିପଦ ମାଡ଼ି ଆସେ, ସେ ପ୍ରଥମେ ସେ ଚିତ୍କାର କରିଥାଏ, ଉଚ୍ଚାରଣ କରିଥାଏ ତାର ମାର ନାମକୁ। ତେଣୁ ମାର ନାମ, ମାର ସ୍ନେହ, ମାର ମମତା, ମାର ଶ୍ରଦ୍ଧା, ମାର ମହିମା କେହି ଏ ଜଗତରେ ବର୍ଣ୍ଣନା କରିପାରିବେନି। ମାତୃଶକ୍ତି କେବଳ। ଦେବତାମାନେ ମଧ୍ୟ ଶକ୍ତିହୀନ ହୋଇଯାଆନ୍ତି, ଅନେକ ସାଧକମାନେ ମଧ୍ୟ ଶକ୍ତିହୀନ ହୋଇଯିବେ। ଯେକୌଣସି କାର୍ଯ୍ୟ ଆପଣ କହିବେ ଶକ୍ତି ଦରକାର ନା। ଗୋଟିଏ ପାଦ ଉଠେଇବାକୁ ଆପଣ ଶକ୍ତି ଦରକାର, ଗୋଟିଏ ପାଣି ଗ୍ଲାସ ପାଣି ଉଠେଇବାକୁ ଆପଣ ଶକ୍ତି ଦରକାର। ଯଦି ଶକ୍ତି ନାହିଁ ଆପଣ ଗୋଟେ ଛୁଞ୍ଚି ବି ଉଠେଇ ପାରିବେନି, ଆପଣ ଗୋଟିଏ ଛୁଞ୍ଚି ବି ଉଠେଇ ପାରିବେନି। ତେଣୁ ମାର କୃପା, ମାର କରୁଣା, ମାର ଶକ୍ତି ଯେତେବେଳେ ପାଇଯିବେ, ପ୍ରାପ୍ତି ହେଇଯିବେ, ସେତେବେଳେ ଆପଣଙ୍କ ପାଖରେ ଯେଉଁଟା ଆପଣଙ୍କ ପାଇଁ ସମ୍ଭବ ହେବ ସେଇଟା ଅସମ୍ଭବ, ସେଇଟା ଆପଣ ସମ୍ଭବ କରିକି ଦେଖେଇଦେବେ। ଦୁଇ ପଟେ ଚାଲିଛି ପ୍ରସ୍ତୁତ। ଗୋଟିଏ ପଟେ ପିତାଙ୍କ ପାଖରେ ଭୋଗ ନୈବେଦ୍ୟ ଆଳତି ପାଇଁ ପ୍ରସ୍ତୁତି ଚାଲିଛି ଶ୍ରଦ୍ଧାର ତତ୍ପରତାର ସହିତ, ଏପଟେ ଭଗବତୀ ମାଉସୀ ମା ଅର୍ଦ୍ଧାଶିନୀଙ୍କ ନିକଟରେ ମଧ୍ୟ ଆଳତିର କର୍ପୂରଠୁ ଆରମ୍ଭ କରି ସବୁ ପ୍ରସ୍ତୁତି ଚାଲିଛି। ଦୁଇ ପଟେ ଉପସ୍ଥିତ ଅଛନ୍ତି, ଏପଟେ ପ୍ରଭୁଙ୍କର ପୂଜାପଣ୍ଡା ସେବକ, ସେପଟେ ମା ମାଉସୀ ମାଙ୍କର ପୂଜକ। ଏପଟେ ସେବକ, ଏପଟେ ପୂଜକ। ସେବାର ଭାବ, ପୂଜାର ଭାବ, ସେବାର କ୍ରିୟା, ପୂଜାର କ୍ରିୟା ନିଶ୍ଚିତ ଭାବରେ ପାର୍ଥକ୍ୟ ରହିଥାଏ। ତେଣୁ ଯାହା ହଉ ଆମେ ଉଭୟଙ୍କୁ ଦର୍ଶନ କରୁଛେ। ଆମେ ଯେତେବେଳେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ ନାରାୟଣଙ୍କୁ ଦର୍ଶନ କରୁଛେ, ସେତେବେଳେ ଚିନ୍ତା କରୁଛେ ଇଏ କ'ଣ ସୁଭଦ୍ରା? କାରଣ ଜଗନ୍ନାଥଙ୍କୁ ଦେଖିଦେଲେ ତାଙ୍କ ପାଖରେ ବଳଭଦ୍ରଙ୍କୁ ଦେଖୁ, ତାଙ୍କ ପାଖରେ ସୁଭଦ୍ରାଙ୍କୁ ଦେଖୁ। ତେଣୁ ସୁଭଦ୍ରାଙ୍କ ଭଳି ଦୃଶ୍ୟମାନ ହେଉଥିବା, ସୁଭଦ୍ରାଙ୍କ ପରି ମୁଖମଣ୍ଡଳର ପାଇଥିବା ଏ ଶକ୍ତି ହେଉଛନ୍ତି ଅର୍ଦ୍ଧାଶିନୀ ମାଉସୀ ମା। କାରଣ ଯେତେ ଶକ୍ତି ଦେଖିବେ, ବିବିଧ ଶକ୍ତି ବିଭିନ୍ନ ନାମ ଅନୁସାରେ ସେ ଉପାସିତ ହେଉଛନ୍ତି ବିଭିନ୍ନ ସ୍ଥାନରେ, ବିଭିନ୍ନ ପୀଠରେ। ଶକ୍ତି ଗୋଟିଏ, ଯେମିତି ଆମେ କହୁଛେ ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି, ସେମିତି ଶକ୍ତି ଗୋଟିଏ, ଆଦ୍ୟା ଶକ୍ତି, ଆଦି ଶକ୍ତି। ସେ ଶକ୍ତିରୁ ଅନେକ ଶକ୍ତି ଉତ୍ପନ୍ନ ହୁଅନ୍ତି, ଅନେକ ରୂପ ପ୍ରକଟିତ ହୁଅନ୍ତି, ଅନେକ ଭୁଜ ଆବିର୍ଭୂତ ହୁଅନ୍ତି, ଅନେକ ଭୁଜ ମଧ୍ୟ ସୃଷ୍ଟି ହେଇଯିବ ସେ ଗୋଟିଏ ଶକ୍ତି ଆଦ୍ୟା ଶକ୍ତିଙ୍କ ଶରୀରରୁ। କେତେବେଳେ କାଳୀ ମହାକାଳୀ ରୂପ ଧାରଣ କରନ୍ତି ତ ପୁଣି କେତେବେଳେ ବିଜୁଳି କନ୍ୟା ଦୁର୍ଗେ ଦୁର୍ଗତି ନାଶିନୀ ଭଗବତୀ ଦୁର୍ଗା ସ୍ୱରୂପରେ ସେ ତାଙ୍କର ପ୍ରକଟିତ ହେଇଯାଆନ୍ତି। ଏପଟେ ପୂଜା ପଣ୍ଡା ସେବକ ପ୍ରଣାମ କରୁଛନ୍ତି, ପ୍ରଭୁ କ'ଣ ଅନ୍ଧାର କରିଦେଲେ? ପ୍ରଭୁ ଭୋଜନ କରିବେ ବୋଲି କ'ଣ ଅନ୍ଧାର କରିବେ ନା? ପ୍ରଭୁଙ୍କର ସେମିତି କରନ୍ତିନି। ପ୍ରଭୁ ସର୍ବସମ୍ମୁଖରେ ସ୍ନାନ କରିବାର ଅଭ୍ୟାସ ଅଛି, ପ୍ରଭୁଙ୍କର ସର୍ବସମ୍ମୁଖରେ ଭୋଜନ କରିବାର ଅଭ୍ୟାସ ଅଛି, ପ୍ରଭୁଙ୍କର ସର୍ବସମ୍ମୁଖରେ ଆଳତି ବନ୍ଦାପନା ଗ୍ରହଣ କରିବାର ଅଭ୍ୟାସ ଅଛି। କାରଣ ଗୋଟିଏ ଦିନ ସବୁ ନୀତି ସ୍ନାନ ମଣ୍ଡପରେ ହୁଏ, ସର୍ବସମ୍ମୁଖରେ, କେବଳ ସର୍ବସମ୍ମୁଖରେ କରନ୍ତି ଏଥିପାଇଁ ସମସ୍ତେ ଦେଖିବା ପାଇଁ। ତେଣୁ ପ୍ରଭୁ ଆଲୋକ ଆସିଗଲା। ତେଣୁ ଏପଟେ ରାଶି ତେଲ ମା ମାଉସୀ ମାଙ୍କର ପୂଜକ ତାଙ୍କର ଅଖଣ୍ଡ ଦେହରେ ପ୍ରଦାନ କରିବା ପରେ, ଅଖଣ୍ଡ ଦୀପକୁ ଜାଳିବା ପରେ ସର୍ବାଗ୍ରେ ଟିକେ କର୍ପୂର ମଧ୍ୟ ପ୍ରଦାନ କରିବେ। କାରଣ ବତୀ ଆଳତି ଯେତେବେଳେ କରାଯାଏ, ଏପଟେ ପତିତ ପାବନ ଦେବଙ୍କର ପୂଜାପଣ୍ଡା ସେବକ ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ ପୂର୍ବକ ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରି ଭଗବାନଙ୍କ ଉଦ୍ଦେଶ୍ୟରେ ବିବିଧ ପ୍ରକାର ସୁମିଷ୍ଟ ଫଳ ତାଙ୍କର ଅର୍ପଣ କରି ଶ୍ରଦ୍ଧାଯୁକ୍ତ ଏଇ ଶ୍ରଦ୍ଧାରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଗୁହାରି କରୁଛନ୍ତି, ପ୍ରଭୁ ଆଜି ଦିନକର ସ୍ନାନାଦି କର୍ମ ବେଶ ଶୃଙ୍ଗାର ପରେ ଆପଣଙ୍କର ଭୋଜନାର୍ଥେ ଯାହା କିଛି ଯତ୍କିଞ୍ଚିତ ଭକ୍ତମାନେ ଆପଣଙ୍କୁ ପ୍ରଦାନ କରିଛନ୍ତି ଶ୍ରଦ୍ଧାରେ ଭକ୍ତିରେ, ସେ ଭକ୍ତି ଶ୍ରଦ୍ଧାଯୁକ୍ତ ସୁମିଷ୍ଟ ଫଳକୁ ଆପଣ ଗ୍ରହଣ କରନ୍ତୁ, ନିବେଦନ କରନ୍ତି ପ୍ରଭୁଙ୍କୁ। ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଘେନିବା ହେଉ ମଣିମା, ଘେନିବା ହେଉ। ସେ ଫଳ ଆହାରୀ, ସିଏ ଭୋଜନ ଆହାରୀ, ସିଏ ନୈବେଦ୍ୟ ଆହାରୀ, ସିଏ ଜଳ ଆହାରୀ, ସେ ଗନ୍ଧ ଆହାରୀ, ସେ ସବୁକିଛି ଗ୍ରହଣ କରନ୍ତି କେବଳ ଭକ୍ତିର ଶ୍ରଦ୍ଧାର ଯୁକ୍ତ ଯେଉଁଠି ଥାଏ। ଏପଟେ ମାଆଙ୍କର ପଞ୍ଚବତୀ ଆଳତି ଅଗ୍ନି ସଂଯୋଗ କରୁଛନ୍ତି। ଆସନ୍ତୁ ଆମେ ଏପଟେ ପତିତ ପାବନ ଦେବଙ୍କର ଯେତେବେଳେ ଭୋଗ ଆଳତି ବା ଧୂପ ଆଳତିର ଦର୍ଶନରୁ ଆପଣ ପୁଣ୍ୟତା ଲାଭ କରନ୍ତି ପ୍ରତ୍ୟେକ ପ୍ରତିଦିନ, ଆଜି ବି ମଧ୍ୟ ସେ ଆଳତି ଦର୍ଶନ କରିବେ, ପତିତ ପାବନ ଦେବଙ୍କର ଭୋଗ ଆଳତି, ଧୂପ ଆଳତି ଏବଂ ମା ମାଉସୀ ମାଙ୍କର ଆଳତି। ଭାବପୂର୍ଣ୍ଣ ଭଜନ ଭିତରେ ସୁମଧୁର ଭକ୍ତିର ସଙ୍ଗୀତ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଭଜନ ସହିତ ଉଭୟ ପିତାମାତାଙ୍କର ଆଳତି ଦର୍ଶନ କରିବା ନା କ'ଣ କହୁଛନ୍ତି? ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।